ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସାଙ୍ଗମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ସକାଳୁ ସକାଳୁ ମୋର ସବୁ କାମ ସରିଯାଇଛି, ଆଉ ଯେମିତିକି ଗାଧୋଇବା, ଠାକୁର ପୂଜା କରିବା ଆଉ ଘରର ଅନ୍ୟାନ୍ୟ କାମ ଆପଣମାନେ ତ ଜାଣିଥିବେ। ତ ଏସବୁ ସବୁ କାମ ମୁଁ କରିସାରିଛି। ତ ଆଜି ହେଉଛି ବୁଧବାର। ତ ହଜବେଣ୍ଡ କହିଲେ ଆଜି କ'ଣ ବନେଇବା? ତ ଏମିତି କିଛି ଆମର ସକାଳୁ ଡିସ୍କସନ୍ ଚାଲିଥିଲା କି ଆଜି ଯେହେତୁ ବୁଧବାର ଅଛି ଆଉ ଆଜି ହଜବେଣ୍ଡଙ୍କର ଛୁଟି, ତ ମୁଁ ଆଜି କ'ଣ ବନେଇବି ତାଙ୍କ ପାଇଁ, ଏମିତି କିଛି ଡିସିସନ୍ ଚାଲିଥିଲା। ତ ଫାଇନାଲି ଡିସିସନ୍ ହେଲା କି ବିରିୟାନୀ ହେବ, ଆଉ ଯେଉଁଟାକି ଚିକେନ୍ ବିରିୟାନୀ, ଆଉ ହଜବେଣ୍ଡ ନିଜେ ବନେଇବେ ବୋଲି କହିଲେ। ତ ସେଥିପାଇଁ ମୁଁ ଜାଣି ମୋତେ ଶୁଣିକି ମୋତେ ଖୁସି ଲାଗିଲା କି ମୋର ଆଜି ଛୁଟି, ତ ହଜବେଣ୍ଡ ଆଜି ବନେଇବେ, ତାଙ୍କ ହାତର ଖାଇବା ଆଜି ଖାଇବାକୁ ମିଳିବ। ତ ମୁଁ ଏଇଠି ଝିଅକୁ ଗାଧେଇକି ରେଡ଼ି କରିନେଉଛି, ଯେହେତୁ ତା ପାଇଁ ମୋତେ ଦେଢ଼ ଘଣ୍ଟା 2 ଘଣ୍ଟା ଦରକାର, ଯେମିତିକି ତାକୁ ମୁଁ ଗାଧେଇବି, ଫ୍ରେଶ୍ କରିବି, ତାପରେ ତାକୁ ଖୁଆଇବା। ତ ଆପଣମାନେ ତ ଜାଣିଛନ୍ତି ଛୋଟ ପିଲା ଘରେ ଥିଲେ କେତେ ବଦମାସ କରନ୍ତି ଆଉ କେତେ ଟାଇମ୍ ତା ପାଇଁ ଯାଏ। ତ ସେଥିପାଇଁ ମୁଁ ଏଠି ଝିଅକୁ ଗାଧେଇକି ତାକୁ ମୁଁ ଫ୍ରେଶ୍ କରିନେଉଛି। ତା ପାଇଁ ମୁଁ ଖାଇବା ବି ଆଗରୁ ବନେଇ ଦେଇଛି, ଯେଉଁଟାକି ମୁଗ ଡାଲି ଆଉ ଅମୃତଭଣ୍ଡା, କଦଳୀ, ଏମିତି କିଛି ଫ୍ରେଶ୍ ପନିପରିବାକୁ ମୁଁ ତା ପାଇଁ ଖିଚୁଡ଼ି ବନେଇ ଦେଇଛି। ତ ମୁଁ ତାକୁ ଖୋଇବି। ହଜବେଣ୍ଡ ତାଙ୍କର ସେଠି ବିରିୟାନୀ ପ୍ରିପେୟାରରେ ବ୍ୟସ୍ତ। ତ ମୁଁ ଦେଖେଇବି ଆପଣମାନଙ୍କୁ ଯେ ସେ କେମିତି କ'ଣ ରୋଷେଇ କରୁଛନ୍ତି। ତ ଆଜି କ'ଣ କେମିତି ରୋଷେଇ ହେଉଛି, ଚାଲନ୍ତୁ ଦେଖିବା। ତ ଏଠି ମୁଁ ଝିଅକୁ ପୁରା ଡ୍ରେସ୍ ପିନ୍ଧେଇକି ରେଡ଼ି କରିନେଉଛି। ତ ଚାଲନ୍ତୁ ଦେଖିବା ହଜବେଣ୍ଡ ତାଙ୍କର କ'ଣ ରୋଷେଇ କରୁଛନ୍ତି, କ'ଣ କେମିତି ବିରିୟାନୀ ବନାଉଛନ୍ତି। ମୋତେ ତ ଏତେ ଆସେନି। ତ ସାଙ୍ଗମାନେ, ହଜବେଣ୍ଡ ତାଙ୍କର ଏଇଠି ପିଆଜକୁ ଫାଷ୍ଟ ଫ୍ରାଏ କରୁଛନ୍ତି। ଫାଷ୍ଟ ପିଆଜକୁ ଫ୍ରାଏ କରିନେଇଛନ୍ତି ଆଉ ଚିକେନକୁ ବି ସେ କଷିକି ନେଇ ରଖିଦେଇଛନ୍ତି ଆଗରୁ, ମୁଁ ବି ଜାଣିପାରିଲିନି ଠିକ୍ସେ। ତ ମୁଁ ସେଠି ଝିଅକୁ ଫ୍ରେଶ୍ କରୁଥିଲି, ତା କଥା ବୁଝୁଥିଲି, ତ ସେଥିପାଇଁ ମୁଁ ଭିଡ଼ିଓ ଆଣିପାରିଲିନି। ତ ସେ ତାଙ୍କର ଚିକେନକୁ କଷି ଦେଇଛନ୍ତି, ତ ରାଇସ୍କୁ ବି କୁକ୍ କରିଦେଇଛନ୍ତି, ଯେଉଁଟାକି ଆମର ବିରିୟାନୀର ରାଇସ୍। ତ ଦେଖନ୍ତୁ, ଯେମିତିକି ବିରିୟାନୀରେ ଲେୟାର୍ ବାଇ ଲେୟାର୍ ଦିଆଯାଏ, ସେ ସେମିତିକି ଲେୟାର୍ ବାଇ ଲେୟାର୍ ଦେଉଛନ୍ତି। ତ ହଜବେଣ୍ଡ ତାଙ୍କର ବନାଉଛନ୍ତି। ତ ଦେଖିବା ଟେଷ୍ଟ କଲେ କେମିତି କ'ଣ ଲାଗୁଛି। ଭଲ ତ ଲାଗିବ ନିଶ୍ଚୟ, କାହିଁକିନା ସେ ବହୁତ ଭଲ ବନାନ୍ତି। ତ ମୋତେ କିନ୍ତୁ ଆକ୍ଚୁଆଲି ଥଣ୍ଡା ହେଇଯାଇଛି, ସେଥିପାଇଁ ମୋତେ ଭଲ ଲାଗୁନି କିଛି, ଆଉ ତଣ୍ଟି ବି ମୋର ଏମିତି ପଡ଼ିଯାଇଛି, ଯେହେତୁ ମୋତେ ବହୁତ ଜୋରସେ ଥଣ୍ଡା, ସେଥିପାଇଁ ମୁଁ ଠିକ୍ସେ କଥା କହିପାରୁନି। ତ ହଜବେଣ୍ଡଙ୍କ ହାତରେ ବି ଆଜି ବିରିୟାନୀଟା ଖାଇବାକୁ ମିଳିବ, ସେଥିପାଇଁ ବହୁତ ଖୁସି ଲାଗୁଛି, କାହିଁକିନା ଆମେ ପ୍ରତ୍ୟେକ ଦିନ ଡେଲି ନିଜେ ନିଜେ ରୋଷେଇ କରିକି ନିଜେ ଖାଆନ୍ତି, ତ ସେଥିପାଇଁ ଭଲ ଲାଗେନି। ମଝିରେ ମଝିରେ ହଜବେଣ୍ଡଙ୍କ ହାତରେ ହେଉ କି ମା' ହାତରେ ହେଉ କି କାହା ହାତରେ ବି ହେଉ, ମଝିରେ ମଝିରେ ମାନେ ଖାଇଲେ ଭଲ ଲାଗେ। ଏମିତିକି ମା' ହାତରୁ ଖାଇଲେ ତ ଅଳ୍ପ ଖାଇଥିବେ, ନିଶ୍ଚୟ ଲାଗିବ ଯେମିତି ମୋ ପେଟ ପୁରା ଖାଇଛି। ତ ବହୁତ ଶାନ୍ତି ଲାଗେ ମା' ହାତରୁ ହେଉ କି ହଜବେଣ୍ଡଙ୍କ ହାତରୁ ହେଉ। ତ ଏମିତି କିଛି। ତ ହଜବେଣ୍ଡ ତାଙ୍କର ଏଠି ରାଇସ୍କୁ ଲେୟାର୍ ବାଇ ଲେୟାର୍ ଦେଇଦେଲେ, ଆଉ ତାପରେ କିଛି ପୁଦିନା ପତ୍ର, ଧନିଆ ପତ୍ର ଆଉ ଫ୍ରାଏ ପିଆଜ ଆଉ ଘିଅ ଆଉ ବିରିୟାନୀର ଲିକ୍ୱିଡ଼ ଏସବୁ ପକେଇକି ତାକୁ ଦମ୍ ଦେଇଦେଲେ 15-20 ମିନିଟ୍ ପାଇଁ।
ମୁଁ କହିଦେଉଛି ତମକୁ।
ତ ୟା ଭିତରେ ମୁଁ ଝିଅକୁ ଟିକେ ଖୁଆଇଦେଲି। ତ ସେଠି ତାଙ୍କର ବିରିୟାନୀ ରେଡ଼ି ହେଉଛି, ତା ଭିତରେ ମୁଁ ଏଠି ଝିଅକୁ ଖୁଆଇ ନେଉଛି। ତା ପାଇଁ ମୁଁ ଏଠି ଖିଚୁଡ଼ି ବନେଇ ଦେଇଥିଲି। ଦେଖନ୍ତୁ, ଯେମିତିକି ମୁଁ ତା'ର ସବୁ ପ୍ରକାର ଫ୍ରେଶ୍ ପନିପରିବା ଆଉ ଗ୍ରୀନ୍ ମଟର ଆଉ ତା'ର କଦଳୀ, ଅମୃତଭଣ୍ଡା, ଏମିତି କିଛି, ଆଉ ଡାଲି, ମୁଗ ଡାଲି, ତ ଏମିତି କିଛି ମୁଁ ତା'ର ଖିଚୁଡ଼ି କରିଦେଇଥିଲି। ଆଉ ସିଏ ଖିଚୁଡ଼ି ଭଲ ଖାଏ, କିନ୍ତୁ ଆଜି ଏତେ ଖାଉନି। ବହୁତ ବହୁତ ତକଲିଫ ଆଜି ମୋତେ କରିଛି ଖାଇବା ପାଇଁ। ତ ମୁଁ ଏଠି ତାକୁ ଖୁଆଉଥିଲି। ତ ସେଠି ମୁଁ ତାକୁ ଯେତେ ବି ଛୋଟ ପିଲାମାନେ, ଯେଉଁଠି ଯାହାର ଛୋଟ ପିଲା ଥାଏ ନା, ମାନେ କ'ଣ କହିବି ଆଉ, ଏମିତି ଲାଗେ ଯେମିତିକି ସିଏ ନ ଖାଇବା ଯାଏ ଆପଣମାନେ କେହି ବି ଖାଇପାରିବେନି। ତ ଫାଷ୍ଟ ପିଲାଙ୍କ କେୟାର ନିଅନ୍ତୁ ଆଉ ପିଲାକୁ ଫାଷ୍ଟ ପେଟ ପୁରା ଖୁଆଇ ନିଅନ୍ତୁ, ଆଉ ତାପରେ ଆମେ ଖାଇବା ଠିକ୍। କାହିଁକିନା ପିଲାମାନଙ୍କର ଟାଇମ୍ ଟେବୁଲ୍ ଖାଇବା ରଖିଲେ ପିଲାମାନଙ୍କର ହେଲ୍ଥ ଭଲ ରୁହେ ଆଉ ତାଙ୍କର ଦେହ ଭଲ ରୁହେ। ସେଥିପାଇଁ ଆଗ ଫାଷ୍ଟ ପିଲାକୁ ଧ୍ୟାନ ଦିଅନ୍ତୁ।
ପିଲାକୁ ପ୍ରଥମେ ଖୁଆଇ ଦିଅନ୍ତୁ, ତାପରେ ନିଜେ ଖାଆନ୍ତୁ, ଦେଖିବେ ମନକୁ କେତେ ଶାନ୍ତି ଲାଗିବ। ଆଉ ଛୋଟ ପିଲାମାନେ ହଉ କି ଯାହା ବି ହଉ, ତାଙ୍କୁ ଯଦି ଟାଇମ୍ ଟେବୁଲ୍ ଆପଣମାନେ ଖୁଆଇବେ, ତାହେଲେ ମାନେ ନିଜକୁ ଭଲ ଲାଗେ ଏମିତି କିଛି। ତ ୟା ଭିତରେ ମୁଁ ଝିଅକୁ ଖୁଆଇ ନେଇଥିଲି ଆଉ ତାକୁ ମୁଁ ଶୁଆଇ ବି ଦେଇଛି। ତ ଏଠି ତାଙ୍କର ମୁଁ ଝିଅକୁ ଶୁଆଇଲା ଭିତରେ ହଜବେଣ୍ଡ ତାଙ୍କର ଏଠି ବଢ଼ା ବଢ଼ିରେ ବ୍ୟସ୍ତ। ତ ଏଠି ସିଏ ବାଢ଼ି ଦେଉଛନ୍ତି। ଯେହେତୁ ଆମେ 2 ଜଣ ରହୁଛୁ ଏଠି, ସେଥିପାଇଁ ସେ ବାଢ଼ି ଦେଉଛନ୍ତି। ଏଠି ହଜବେଣ୍ଡ ତାଙ୍କର ବିରିୟାନୀ ବାଢ଼ି ଦେଇଛନ୍ତି। ଆଉ ଦେଖନ୍ତୁ, ବିରିୟାନୀ ଆମର ଏଠି ପରଫେକ୍ଟ ରେଡ଼ି ଆଉ ବହୁତ ଟେଷ୍ଟି ବି ହେଇଥିଲା, ବହୁତ ଭଲ ଲାଗୁଥିଲା। ମୁଁ ଯେମିତି କହୁଥିଲି କି ହଜବେଣ୍ଡ ମୋଠୁ ବେଟର୍ ଭଲ ବନାନ୍ତି ବିରିୟାନୀ, ତ ବହୁତ ଟେଷ୍ଟି ହେଇଥିଲା। ଆଉ ଏଇଠି ମୋର କଚୁମ୍ବର ବି ରେଡ଼ି। ଦେଖନ୍ତୁ, ଏ କଚୁମ୍ବର ବି ମୁଁ ଏମିତି କାଟି ନେଇଥିଲି। କାକୁଡ଼ି ଏସବୁ ମୁଁ ଆଗରୁ କାଟିକି ରଖିଦେଇଥିଲି। ତାକୁ ଟିକେ ମଝିରେ ମଝିରେ ହେଲ୍ପ କଲେ ତାଙ୍କୁ ଭଲ ଲାଗିବ, ସେଥିପାଇଁ ମୁଁ କଚୁମ୍ବର ରେଡ଼ି କରିଦେଇଥିଲି। ତ ଏଠି ଦେଖନ୍ତୁ, ଆମର ବିରିୟାନୀ ବର୍ତ୍ତମାନ ଆମର ବିରିୟାନୀ ରେଡ଼ି। ତ ଏବେ ଆମେ ଖାଇ ନେବୁ, କାହିଁକିନା 2ଟା ବାଜିଗଲାଣି, ଭୋକ ବି ବହୁତ ଜୋରସେ ଲାଗିଲାଣି। ତାପରେ ହଜବେଣ୍ଡଙ୍କ ହାତର ବିରିୟାନୀ ମାନେ ମୁଁ ତ ନିଜକୁ ଆଉ ଅଟକେଇ ପାରୁନଥିଲି। ସେଥିପାଇଁ ଆଗରେ ଝିଅ କଥା ବୁଝିକି ତାକୁ ଶୁଆଇ ଦେଇଛି। ଆଉ ତ ଏବେ ଆମେ ଟିକେ ଖାଇ ନେଉଛୁ। ବହୁତ ଟେଷ୍ଟି ହେଇଥିଲା ବିରିୟାନୀ। ଇଚ୍ଛା ହେଉଥିଲା ଯେମିତି ମୁଁ ସବୁ ଖାଇଦେବି ଆଜି, ଏମିତି କିଛି ଲାଗୁଥିଲା, କିନ୍ତୁ ସେମିତି ତ ହେବନି। ବାସ୍ ଯେତିକି ଆମେ ଖାଇଲୁ ଆଉ ରାତି ପାଇଁ କିଛି ରଖିଦେଲୁ। ତ ବହୁତ ଟେଷ୍ଟି ହେଇଥିଲା। ତ ମୁଁ ତାଙ୍କ ପ୍ରଶଂସା କରୁଥିଲି, ଏତେ ପ୍ରଶଂସା କରୁଥିଲି ଯେ ସିଏ ଭାବୁଥିଲେ କେମିତି ମାନେ ସେ ମୋତେ ଖାଲି କହୁଥିଲେ କି ତୁମେ ଖାଅ, ପେଟ ପୁରା ଶାନ୍ତି, ତା ପେଟ ଶାନ୍ତି କରି ଖାଅ, ତ ଖାଅ, ତାପରେ ଦେଖିବା କ'ଣ ହେଉଛି, ରାତି ପାଇଁ ରଖିବା କି ନ ରଖିବା ସେ ପରେ ଚିନ୍ତା କରିବା, କିନ୍ତୁ ଆଗ ତମେ ବର୍ତ୍ତମାନ ତୁମେ ପେଟ ଶାନ୍ତି କରି ଖାଅ। ତ ଏଠି ଆମେ ସାଙ୍ଗ ହେଇକି ଖାଉଥିଲୁ ଆଉ ଖାଇବା ଭିତରେ ଗପସପ ବି ବହୁତ ଚାଲିଥିଲା। ତ ଏଠି ଆମେ ହଜବେଣ୍ଡ ବି ମୋତେ ଖୁଆଇ ଦେଉଥିଲେ, କାହିଁକିନା ସେ ମୋତେ ପ୍ରାୟ ଟାଇମ୍ ଖୁଆଇ ଦିଅନ୍ତି। ଭଲ ଲାଗେ ତାଙ୍କ ହାତର ଖାଇବା, ଆକ୍ଚୁଆଲି ଭଲ ଲାଗେ, ଲାଗେ ଯେମିତି ମା' ଆମକୁ ଖୁଆଇ ଦେଉଛି କି, ଯେଉଁଟାକି ଆମେ ବାପ ଘରେ ଛାଡ଼ି ଦେଇକି ଆସିଥାନ୍ତି, ମାଆକୁ ଛାଡ଼ିକି ଆସିଥାନ୍ତି। ତ ଆଉ ତ ମା' ହାତର ଖାଇବା ମିଳେନି। ତ ଯେତେବେଳେ ଆମେ ଘରକୁ ଯାଉ, ମା' ହାତର ଖାଇବା ଆମେ ସମସ୍ତେ ଖୋଜିଥାଉ। ଯେମିତିକି ଆମେ ମାଆକୁ କି ବାପାକୁ ଆମେ ଏମିତି କୁହନ୍ତି କି ଆମକୁ ଖୁଆଇ ଦିଅ। ତ ମୁଁ ତ ଯେତେବେଳେ ବି ଯାଏ ଘରକୁ, ମୋ ମା' ହାତର ଖାଇବା ମୁଁ ଖାଇକି ଆସେ। ତ ଆଜି ହଜବେଣ୍ଡଙ୍କ ହାତରୁ ଖାଇବା ଖାଇକି ମୋତେ ଲାଗିଲା ଯେମିତି ମୋ ମା' ହାତର ମୁଁ ଖାଇବା ଖାଉଛି। ତ ଏମିତି ଗପସପ ଭିତରେ ଆମର ଖାଇବା ସରିଗଲା। ତ ଏମିତି ଖାଇବା ବି ଆମେ ଖାଇନେଲୁ। ଆଉ ୟା ଭିତରେ ଝିଅ ବି ମାର୍କେଟ ଯିବ ବୋଲି କହୁଛି।
କ'ଣ ହେଇଛି? ତମେ ଯିବ ମାର୍କେଟ? ଯିବ? ମାର୍କେଟ ଯିବ ତମେ? ଛାଡ଼, ମାର୍କେଟ ଯିବ ଚିନୁ? ବାବାଙ୍କ ସାଙ୍ଗରେ ଯିବ ନା ମାର୍କେଟ ଚିନୁ? ଏଇ, ବାବାଙ୍କ ସାଙ୍ଗରେ ମାର୍କେଟ ଯିବ? ବାହାରି। ଚାଲ। ଏଇ, ତୁ ଯିବୁ କି ଚିନୁ? ଯା, ବାବାଙ୍କ ସାଙ୍ଗରେ ଯା, ବୁଲି ଆସିବୁ ମାର୍କେଟ। ଚକୋଲେଟ୍ ଆଣିବୁ ଚିନୁ, ଚକୋଲେଟ୍।
ନଖ ଅଧିକ ହେଇଗଲାଣି ବଡ଼ ବଡ଼।
ଚକୋଲେଟ୍।
ଏଇ ଚାଲ।
ଚାଲ। ଫେନ୍।
ଫେନ୍ ତାର, କରେଣ୍ଟ ଗଲା, ବଲ୍ ଜଳୁଛି, ସେଠୁ ଆଇଲା ଇଲେକ୍ଟ୍ରିକ୍ ବୋର୍ଡ, ସେଠୁ ଗଲା ସ୍ପିକର, ସେଟା ହେଲା ଟିଭି, ସେଟା ହଉଛି ହାତୀ, ସେଟା ଠେକୁ।
ଚିନୁ, ଚିନୁ, ଟିଭି କାହିଁ? ଟିଭି କାହିଁ?
ଘୋଡ଼ା।
ଟିଭି କହିଦବ ଚିନୁ। ଟିଭି କାହିଁ? ଟିଭି କାହିଁ?
ଟିଭି କାହିଁ?
ଏଇ ଟିଭି।
ଜୋର ସେ କନଫିଡେଣ୍ଟ କହିବେ, ଏଇ ଟିଭି, ଏଇ ଟିଭି, ଏଇଭଳିଆ କହିବି ହେଲା।
ଟିଭି କାହିଁ? ଟିଭି କାହିଁ?
ଏମିତି କରିକି ନେଲା ବେଳକୁ
ଧୀରେ ଧୀରେ କହୁଛି ନା, ଛୋଟ ପିଲାଟା। ଆସ ଆସ, ଚାଲ ଯିବ।
ତ ସବୁ ଲାଙ୍ଗୁଏଜ ଶିଖିବୁ, ହିନ୍ଦୀ, ମରାଠୀ, ଇଂଲିଶ, ସାଂସ୍କ୍ରିଟ, ହିନ୍ଦୀ, ଓଡ଼ିଆ।
ଚିନୁ, ବାବାଙ୍କୁ ପାଣି ଆଣିକି ଦେଇଦେଲ? ଚିନୁ, ଚିନୁ, କବାଟ ଖୋଲ, ବାବା ଯିବେ ମାର୍କେଟ ଯିବେ, କବାଟ ଖୋଲ।
ତ ସାଙ୍ଗମାନେ, ହଜବେଣ୍ଡ ମାର୍କେଟ ଯିବାର ଥିଲା। ତ ହଜବେଣ୍ଡ ମୋତେ କହିଲେ କି ତୁମେ ଏକା କାହିଁକି ରହିବ, ତ ଚାଲ ମୋ ସହିତ ମାର୍କେଟ ବୁଲି ଆସିବ, ଏତିକି ତୁମର କ'ଣ କିଛି ଦରକାର ଅଛି ତାହେଲେ କିଣି ଆଣିବ। ତ ଆଗକୁ ବି ମୋର ଓଡ଼ିଶା ଯିବାର ଅଛି ଆଉ ସେମିତି କିଛି ପ୍ଲାନିଂ ଅଛି। ବହୁତ କମ୍ ଦିନ ପାଇଁ ଓଡ଼ିଶା ଯାଉଛୁ।
ତ ମୁଁ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ରେଡ଼ି ହେଇସାରିଛି ମାର୍କେଟ ପାଇଁ। ତ ଝିଅକୁ ବି ରେଡ଼ି କରିଦେଇଛି।
ଯିବା, ଉଠ, ଯିବା, ଉଠ, ବସିଛ କାହିଁକି? ଉଠ।
ଉଠ ଉଠ ପଡ଼ ମାମା, ଯାଇକି ଆସିବେ, ଖାଇ ପିଇ ଶୋଇ କାଲି ସକାଳୁ ଡ୍ୟୁଟି।
ଚାଲ। ହଁ, ସେଇ ବାଟେ ଯିବା।
ଝିଅ ପାଣି ପାଣି।
ଝିଅ ତାର ଚପଲ ପାଖକୁ ପଳେଇଲାଣି।
ପାଣି ପାଣି।
ଚପଲ ପାଖକୁ ପଳେଇଲାଣି।
ଏଇ ଝିଅର ପାଣି ପଡ଼ିଗଲି ଏଇ।
ସେ ଯେତେବେଳେ ବି କୋଉଠିକି ତାକୁ ନବୁ, ସେ ସାଙ୍ଗେ ସାଙ୍ଗେ ଜାଣିଦେଉଛି ଯେ ଏଇ ଜାଗାରେ ଚପଲ ଅଛି। ଚିନୁ।
ଏ ଝିଅର ପାଣି ନବନି କି?
ଚପଲ ପିନ୍ଧ। ହଁ।
କାଇଁ?
ଥାଉ, ଏବେ ଚାଲ, ଲେଟ୍ ହେଉଛି। ଚିନୁ ଗାଡ଼ି, ଚିନୁ, ଆମ ଗାଡ଼ି କାହିଁ? ଆମ ଗାଡ଼ି କାହିଁ? ଆମ ଗାଡ଼ି ଏଇ ଦେଖ, ଗୁଁ ଗୁଁ। କହିଦିଅ, କହିଦିଅ, ଗାଡ଼ି କେମିତି ଚାଲେ କହିଦିଅ, କହିଦିଅ, କହିଦିଅ। ଥାଇ ଗଲୁ, ଗାଡ଼ି ଚଲାଉଛି। ଏଇଗୁଡ଼ା ନଉନ, ଏଇ ଶାଗ ପାଛିଆ। ଏଇ ନେବା।
ତ ସାଙ୍ଗମାନେ, ଛୋଟ ପିଲାଙ୍କୁ ନେଇକି ବାହାରୁ ଆସି ବାହାରକୁ ବୁଲିବାକୁ ଆସିବା ଏତେ ଇଜି ନୁହଁ। ତ ଦେଖନ୍ତୁ କେମିତି ସେ ମାନେ କାହାକୁ ଚିହ୍ନିନି ଜାଣିନି, ତାକୁ ଠେଲିକି ପଳେଇ ଯାଉଛି ଆଗକୁ। ଗୋଟେ ଜାଗାରେ ବି ସିଏ ସ୍ଥିର ହେଇକି ଠିଆ ହେବନି। ତ ଏମିତି କିଛି ମାର୍କେଟିଂ ଆମର ଥିଲା। ତ ଛୋଟ ମୋଟ ଜିନିଷ କିଛି ଏମିତି କିଣିଲୁ। ତ ତାପରେ ଆମେ ଚାଲିଲୁ। ଏଠି ଝିଅର ଆମର ଗୋଟେ ଜ୍ୟାକେଟ୍ କିଣିବାର ଥିଲା, ତ ଆମେ ଜ୍ୟାକେଟ୍ ବି କିଣିବାକୁ ଚାଲିଲୁ। ତ ଜ୍ୟାକେଟ୍ କିଣି ସାରିଲା ପରେ ହଜବେଣ୍ଡ ତାଙ୍କର ଚାଲିଗଲେ ମାଛ ମାର୍କେଟକୁ। କହିଲେ ଆଜି ମାଛ, ଯେହେତୁ 8:30 9ଟା ପାଖାପାଖି ହେଲାଣି, ତ ସେ କହିଲେ ମାଛ ଶସ୍ତା ଥିବ, ତ ଚାଲ ଯିବା ମାଛ ଆଣିବା। ତ ମାଛ ଦେଖିଲେ, ମାଛ ତ ମାଛର ଭେରାଇଟି ତ ବହୁତ ଥିଲା। ଏମିତିକି ଦେଶୀ ମାଛ ବି ମିଳୁଥିଲା, ଯେମିତିକି ସିଙ୍ଗି, ଶେଉଳ, ମାଗୁର, ଏମିତି କିଛି, ଯେମିତିକି ଦେଶୀ ମାଛ ଯେମିତି ଆମ ଓଡ଼ିଶାରେ ମିଳେ ସେମିତି। ଦେଖନ୍ତୁ କେମିତି ଦେଶୀ ମାଛ ସବୁ କେମିତି ବଞ୍ଚିଛନ୍ତି ପୁରା। ଆଉ ତ ମାଛ ବି କିଣିଲୁ। ତ ମୁଁ ମନା କରୁଥିଲି, କିନ୍ତୁ ସେ କିଣି ଆଣିଛନ୍ତି ଯେହେତୁ ଶସ୍ତା ଥିଲା, ତ ମାଛ କିଣି ଆଣିଲେ। ମୁଁ ଭାଜିକି ରଖିଦେଲି। କିଛି ଭାଜିକି ରାତିରେ ଖାଇଲୁ, ଆଉ କିଛି ଭାଜିକି ରଖିଦେଲି, ଯେହେତୁ ଶୁକ୍ରବାର ପାଇଁ ମୁଁ ତାକୁ ଫ୍ରିଜରେ ଷ୍ଟୋର୍ କରି ରଖିଦେଲି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବା ପାଇଁ ଜମା ବି ଭୁଲିବେନି। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। ତ ମୁଁ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଦେଖିଲୁ, ମାଛ ଦେଖିଲୁ। ये देख ମାଛ।
140 रुपये। बोलो, क्या देने का सेठ? जिंदा वाला तो 140 वाला।
କିଛି କୁଗି ଗନ୍ଧା है, गंदा है।
बड़ा बोले तो वो सब साइज है।